କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁର୍ନୀତି ଏବେ ପଦାରେ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମରୀ ଭାଲୁବୁଟୁରା ରାସ୍ତା ଏହାର ଉଦାହରଣ ପାଲଟିଛି। ରାସ୍ତା ନିର୍ମାଣର 5 ମାସରେ ପିଚୁ ସବୁ ଉଠିଗଲାଣି। ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇ 4 କିଲୋମିଟର 100 ମିଟର ଦୂରତା ପାଇଁ 2,17,63,962 ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ 28 ନଭେମ୍ବର 2023ରେ କାର୍ଯ୍ୟ ଆରମ୍ଭ ହୋଇ 27 ମେ 2024ରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ କାର୍ଯ୍ୟ ଆରମ୍ଭରୁ ଅତି ନିମ୍ନ ମାନର କାମ ହେବା ସହିତ ଅତି ନିମ୍ନ ମାନର ପିଚୁ, ମେଟାଳ, କଂକ୍ରିଟ ବ୍ୟବହାର ହୋଇଥିବା ନେଇ ସ୍ଥାନୀୟ ଲୋକେ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ନିମ୍ନ ମାନର କାମ ଯୋଗୁଁ ରାସ୍ତା ନିର୍ମାଣର ଅଳ୍ପ ଦିନ ପରେ ସେଥିରୁ ପୁଳା ପୁଳା ପିଚୁ ଉଠିଯାଉଛି। ଏପରିକି ହାତରେ କି ଗୋଡ଼ରେ ଆଡ଼େଇଲେ ପିଚୁ ସବୁ ଖୋଳି ହୋଇ ବାହାରି ଆସୁଛି। ହେଲେ ଆରଡି ବିଭାଗ ତାହାର ତଦାରଖ କରିବା ବଦଳରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଦିନ ବଦଳରେ ରାତିରେ କାମ କରିବା ପାଇଁ ଠିକାଦାରଙ୍କୁ ସହାନୁଭୂତି ଦେଖାଇ ଚୁପ୍ ରହିଥିଲେ। ଏହାପରେ ଠିକାଦାର ଜଣକ ନିଜ ମନ ମୁତାବକ କାମ ଆଗେଇ ନେଇଥିଲେ। ଏଣୁ ଅଳ୍ପ ଦିନ ମଧ୍ୟରେ ରାସ୍ତା ଫାଟି ଆଁ କଲାଣି। କେଉଁଠି ପିଚୁ ଉଠି ସାରିଥିବା ବେଳେ କେଉଁଠି ପିଚୁ ଫାଟି ଛୋଟ ବଡ଼ ଗାତ ସୃଷ୍ଟି କରି ଦୁର୍ଘଟଣାମାନ ଘଟୁଛି। ତେବେ ବିଭାଗର ଅବହେଳା ଯୋଗୁଁ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ଏବେ ଅସ୍ତିତ୍ୱ ହରାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାରେ ଏଭଳି ଦୁର୍ନୀତି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ରାସ୍ତା ବିଲକୁଲ ଖରାପ ହେଇଗଲା। ଏବେ ଜୁନ୍ ମାସ ଲାଷ୍ଟ କି ମୋର ଡେଟ୍ଟା ମନେ ନେଇ ବୋଲନ୍ ତ, ଜୁନ୍ ଲାଷ୍ଟ କିମ୍ବା ହଇ, ଜୁଲାଇ ଫାଷ୍ଟ ବୋଧେ ଏଇଟା ହେଇଛେ।
4 ମାସ ହେଉଛି।
ଆରେ ଆମେ କହିବା ସତ୍ତ୍ୱେ ବି ସେମାନେ ବର୍ଷା ହେଇଛେ, ଏଇଟା ମାଟି ପଡ଼ିଥିଲା, ତାକେ ପ୍ରେସର୍ ଦିଆଯାଉ, ଆରେ ମାଟି ଦବଲା ପରେ ତୁମେ ଏଇଠି ପକାବ ବେଲାକେ ସେମାନେ ମନା କଲେ, ନାଇଁ, ରାସ୍ତା ଖରାପ ହେଇଯିବା ବେଲେ। ବର୍ତ୍ତମାନ ବେଲେ ବୋଧେ ମୁଇଁ ତ ନେଇ ଚିହ୍ନି ବୋଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ବୋଧେ, ଆଉ ଜେଇ ଆଉ ଠିକାଦାର ସେମାନଙ୍କର ଥିବା ତୁମର ଏଇ ରାସ୍ତାରେ କେତେ ଓଜନ ଟ୍ରକ୍ ଯିବ ବୋଲି ସେ କହିଥିଲେ। ମନା କଲୁ ଆମେ, ବର୍ଷା ଯୋଉ ତୁମେ ଗିଟି ପକାଇବ। କିନ୍ତୁ ଆମେ କହିବା ସତ୍ତ୍ୱେ ବି ସେମାନେ କେମିତି କେମିତି କରି ସେଇଟାକୁ ତିଆରି କରି ଏଇଟା ରାତି 2 ବଜେ ମେଟାଲ ପକାଇଛନ୍ତି। ରାତିରେ କାମ ଚାଲିଛି।
କଂକ୍ରିଟ ରାସ୍ତା।
କଂକ୍ରିଟ ରାସ୍ତା।
ପିଚୁ ରାସ୍ତା
ଫାଟିଗଲା। ତାମାନେ ବରଂ ସେ ମାଟି ରାସ୍ତା ଥିଲା, ଆମେ ସୁବିଧାରେ ଯାଉଥିଲୁ, କିନ୍ତୁ ଏବେ ଗୋଟେ ଲୋକ ମରି ବି ଯିବା ଯେନ୍ ଅବସ୍ଥା ଅଛି।
ମୁଁ ଭାଲୁବୁଟରା ଗ୍ରାମବାସୀ। ଏଇ ରାସ୍ତାଟା ଆଜ୍ଞା ଯେଉଁ କାମଟା ହେଇଛି, 4ରୁ 5 ମାସ ଭିତରେ ହେବା କାମଟା ହେଇଛି। କିନ୍ତୁ ଯେଉଁ ଅବସ୍ଥାରେ ହେଇଛି, ଯେଉଁଟା ଅଲଗା ଥିଲା ଠିକ୍ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କଲା ପରେ ବି ରାତିରେ ଆସିକିରି କାମଟା ହେଉଛି। ତାଙ୍କୁ କହିବା ସତ୍ତ୍ୱେ ବି ନ ଶୁଣିଲେ। କିନ୍ତୁ ରାସ୍ତାର ଅବସ୍ଥା ଏବେ ବହୁତ ଖରାପ ଅଛି। ଏଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଇନକ୍ୱାରି କରି କରି ପର୍ଟିକୁଲାର ଜାଗା ଟିକେ ଆମକୁ ଦେଖିଦିଅନ୍ତୁ ଆର୍ ଆମର ସୁବିଧା କରବା ଲାଗି ଚେଷ୍ଟା କରନ୍ତୁ। ଏଇସବୁଟା ଆମେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ଠିକାଦାର ହଁ, ସମସ୍ତେ ପବ୍ଲିକ୍ କୁହା ହେଇଛି ଆଜ୍ଞା, ସେମାନେ ରାତିରେ କାମଟା କରିଛନ୍, ଦିନ ବେଲା ନାଇଁ, ରାତିରେ କାମଟା ହେଇଛି। ଏଇ ରାସ୍ତାରେ ବହୁତ ଦୁର୍ନୀତି ହେଇଛି ଆଜ୍ଞା। ସରକାରୀ ବାବୁ, ଠିକାଦାର ସବୁ ମିଶିକିରି ଯେଉଁ କାମଟା ହେଇଛି, ଆମେ ପବ୍ଲିକ୍ ସବୁ ହଇରାଣ ହେଉଛୁ। ଏତେ ଦୁର୍ନୀତି ନେଇ ହେବାର କଥା ଯେଉଁ ହିସାବରେ ହେଇଛି।
ଏଇ ରାସ୍ତା ତ ଆଜ୍ଞା କାମ କରିଛେ ତ ମାନେ ଗୋଟେ ଚାଲି ନି ହେବାର। କଞ୍ଚା ମେଟ ରାସ୍ତା ଥିଲା, ଭଲ୍ ହିଁ ଥିଲା। ଏଇଟା ପିଚୁ ରାସ୍ତା କରି କରି କିଛି ମୂଲ୍ୟ ନି ହେଲା, ସବୁ ତ ବେକାର ହେଇଗଲା ନା ଏଇ ମୁଡ଼ିରୁ ସେ ମୁଡ଼ି। ଏଇଟା ଆର୍ କାଁ କାମ ଦେବା ତା? ଏଇ 3-4 ମାସ ଭିତରେ ସବୁ ଭାଙ୍ଗି ରୁଚି ଗଲା। ଆର୍ କାଁଟା ଏଇଟା ପ୍ରଧାନମନ୍ତ୍ରୀ ରାସ୍ତା ସେ କାଁ ରାସ୍ତା ସେ କି କଞ୍ଚା ରାସ୍ତା ସେ କି ପଞ୍ଚାୟତ ରାସ୍ତା ସେ, ସବୁ ତ ଏଇଟା ବେକାର ନା। ପବ୍ଲିକ ଆସୁଛନ୍ ଆର୍ ସବୁ ହଇରାଣ ହେଇଯାଉଛନ୍। ଏଇଟା ରାତି ବିକାଲେ ଆସିଲେ ଗୋଟେ ଲୋକ ହଇରାଣ ହେଇକରି ହିଟି ପଡ଼ିକରି ମରିଯିବା। ଦେଖୁଥିଲୁ, କହିଲେ ବି ଆମର୍ ଗାଁ ବାଲେ ମନା କଲେ ବି ତ ହେଦେ ଆଣିଲା, 2 3 4 ଦିନ ସବୁ ପିଚୁ ପକେଇଦେଲା ନା। ମାସେ କି ଦେଢ଼ ମାସ ବନ୍ଦ ହେଇଥିଲା। କେନ୍ ବାଟ ପଇସା ପତ୍ର କାହାକେ ଦେଇକରି ସେ ଲୋକ ଆସିଲେ ଜଗିଥିଲେ ହେବା SDO engineer ବେଲାକେ। ସେ ଇଞ୍ଜିନିୟର ବି କାଁ ପାଠ ପଢ଼ିକରି ଇଞ୍ଜିନିୟର ହେଇଛେ, ହେଟା ବି ରାତ ସାରା ବି ପକେଇଛନ୍ ନା, 8-10 ବଜା ପତି ପକାବାଟା ପକେଇଛନ୍ ନା ରାତ ସାରା ବି। ଯେ ଇ ମେଟାଲ ତ ଦେବା କଥା, ମେଟାଲ ତ ନେଇ ନା, ଖାଲି କ୍ରସର ଗୁଣକେ ଆନିକରି ଦେଇଦେଲା ଆର୍ ପିଚୁ କରିଦେଲା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।